କ'ଣ ତମ ନାଁ?
ସ୍ୱାଧୀନତା ତ୍ରିପାଠୀ।
ସ୍ୱାଧୀନତା ତ୍ରିପାଠୀ। ତମେ ସତ କ'ଣ ଦେଶ ସ୍ୱାଧୀନ ହେବା ଟାଇମରେ ଜନ୍ମ ହେଇଥିଲ ନା କ'ଣ?
ନାଇଁ, ମୁଁ ଜନ୍ମ ହେଇଥିଲି ଅଗଷ୍ଟ 15 2004, କିନ୍ତୁ ଦେଶ
ସେଇଦିନ ତାହେଲେ ସ୍ୱାଧୀନ ଯେହେତୁ ହେଇଥିଲା, ତମ ନାଁ ବି
ସ୍ୱାଧୀନ।
ବହୁତ ବଢିଆ। କିଏ ଆଜି ସଜବାଜ କରିଛନ୍ତି?
ନିଜେ ସଜ ହେଇଛି।
ନିଜେ ସଜ ହେଇଛ। କ'ଣ ପଢୁଛ?
+2।
କଲେଜ ଗଲଣି ତମେ? ବାह, ବହୁତ ବଢିଆ। କଲେଜ ଗଲା ପରେ ନଲେଜ ବଢିଛି କି ନାହିଁ?
ହଁ।
ଟିକେ ବଢିଛି। କ'ଣ କ'ଣ ବଢିଛି?
ବଢ଼ିଛି।
ଯେମିତିକି?
ଛୋଟବେଳେ ଯେତିକି ସ୍ମାର୍ଟ ନଥିଲି, କଲେଜ ଗଲି ହଁ।
ଆଉ ଟିକେ ବେଶୀ ସ୍ମାର୍ଟ ହେଇଗଲ। ବାह, ବଢିଆ। ଆଉ କ'ଣ ଘରେ ମାମାଙ୍କୁ କାମରେ ସାହାଯ୍ୟ କର?
ହଁ, କରେ।
ରୋଷେଇରେ ସାହାଯ୍ୟ କର?
ରୋଷେଇ କରିପାରେନି, କିନ୍ତୁ ବାସନ ମାଜିଦିଏ, ଘର ଓଳେଇ ଦିଏ, ଘର ପୋଛି ଦିଏ।
ୱାଓ, ସୋ ସୁଇଟ୍। କେତେ ବଢିଆ, ମାମାକୁ କାମରେ ସାହାଯ୍ୟ କରୁଛି ଝିଅ ଆମର। ତ ଆଜି କ'ଣ ନାଚିବ?
ଆକ୍ଟିଂ କରିବି।
ଆକ୍ଟିଂ କରିବ?
ଆଜ୍ଞା।
ଷ୍ଟାର୍ଟ।
ରାହୁଲ, ଏ ରାହୁଲ, ଏ ପିଲାଟା କୁଆଡ଼େ ଗଲା? ଡାକି ଡାକି ମୋ ତଣ୍ଟି ଫାଟିଗଲାଣି, କିନ୍ତୁ ଶୁଣୁନି। ରାହୁଲ, ଏ ରାହୁଲ। ବାଉ ବାଉ ବାଉ, ମତେ ଡାକୁଥିଲୁ? ହଇରେ, କୁଆଡ଼େ ଯାଇଥିଲୁ? ବାଉ, ତୁ ଜାଣିନୁ, ରତନୀ ଆଇକି ନୁହେଁ ଜର ହେଇଛି। ଆରେ ଶୁଣ, ସେ ବୁଢ଼ୀକି ଯଦି ଜ୍ୱର ହେଲା, ତୁ କ'ଣ ପାଇଁ ଯାଇଥିଲୁ? ବୋଉ, ସିଏ ତ ମୋ ଜେଜେମା ନା, ତୋ ଶାଶୁ ନା, ଯାହା ହେଲେ ବି ଆଉ ତା ପାଇଁ ଔଷଧ ଆଣିବାକୁ ଯିବିନି? ହଇରେ, କିଛି ଦରକାର ନାହିଁ, ପରକୁ ସାହାଯ୍ୟ କରିବା କିଛି ଦରକାର ନାହିଁ, ଆପେ ବଞ୍ଚିଲେ ବାପର ନା। 18 ବର୍ଷ ପରେ।
ଆରେ ରାହୁଲ, ଏ ରାହୁଲ, ବାପାରେ, ଡାକି ଡାକି ମୋ ତଣ୍ଟି ଫାଟି ଗଲାଣି, ଟିକିଏ ଶୁଣୁ ରାହୁଲ।
ଏ ବୁଢ଼ୀ ମତେ ଉଠେଇ ବସେଇ ଦବନି। କ'ଣ ହେଲା ବୋଉ?
ଆରେ ରାହୁଲ, ମୋ ତଣ୍ଟି ଫାଟି ଯାଉଛି, ଟିକିଏ ଔଷଧ ଆଣିଦବୁ।
ଚାଲ ବୋଉ, ମୁଁ ତତେ ଆଜି ଡାକ୍ତରଖାନା ନେଇଯିବି, ସେଠି ତତେ ତୋ ଚିକିତ୍ସା କରେଇଦେବି।
ହଉ ରେ ବାପା, ସହଳେ ଚାଲେ।
ବୋଉ, ତୁ ଏଇଠି ବସ, ମୁଁ ଟିକେ ଚା ପିଇ ଦେଇ ଆସୁଛି। ଆସିଲା ବେଳକୁ ତୋ ପାଇଁ ବି ଚା ନେଇ ଆସିବି।
ହଉ ରେ ବାପା, ଠିକ ଅଛି। ଦିନ ଯାଇ ରାତି ହେଲା, ମୋ ପୁଅ କିନ୍ତୁ ଆସିଲା ନାହିଁ। ରାହୁଲ, ଏ ରାହୁଲ, ବାପାରେ, କୁଆଡ଼େ ଗଲୁ?
ଆପଣମାନେ ଦେଖିଲେ ତ, ସେଇ ରାହୁଲକୁ ଛୋଟବେଳେ ସେ କ'ଣ ଶିଖେଇଥିଲା? ପରକୁ ସାହାଯ୍ୟ କରିବୁନି, ଆପେ ବଞ୍ଚିଲେ ବାପର ନା। ସେଥିପାଇଁ ସିଏ ଆଜି ତାରି ସେଇ କାମଟି ତା ମା ଜାଗାରେ ୟୁଟିଲାଇଜ୍ କଲା, ଯାହାଫଳରେ ତା ମାକୁ ସେ ଛାଡ଼ି ଦେଇ ଆସିଲା। ଧନ୍ୟବାଦ।
12 ସେକେଣ୍ଡ ପରେ ଆମମାନଙ୍କର ତାଳି ତମେ ପାଇଲ, ତମକୁ ବହୁତ ବହୁତ ଧନ୍ୟବାଦ। 18 ବର୍ଷ ପରେ ତମେ ଆକ୍ଟିଂ ଦେଖିଲ, ଆମେ 12 ସେକେଣ୍ଡ ପରେ ତାଳି ମାରିଲୁ। ଚାଲ, ବହୁତ ବଢ଼ିଆ, ଗୋଟେ ଗୁଡ୍ ମେସେଜ ଦେଲ। Thank you.